ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱତନ୍ତ୍ର ସ୍ୱାମୀତ୍ୱ ଯୋଜନାର ଇ-ସମ୍ପତି କାର୍ଡ ବିତରଣ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଭାରତର 50,000 ଗ୍ରାମରୁ 65 ଲକ୍ଷ ହିତାଧିକାରୀଙ୍କୁ ଏ ସମ୍ପତ୍ତି କାର୍ଡ ପାଇବେ। ରାୟଗଡ଼ା ଜିଲ୍ଲାରେ ସ୍ୱାମୀତ୍ୱ ଯୋଜନା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାୟଗଡ଼ ବିଧାୟକ ଶ୍ରୀ କାଡ୍ରାକା ଆପଲ ଚମି, ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ଓ ଜିଲ୍ଲାପାଳ ରାୟଗଡ଼ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଇ-ସମ୍ପତି କାର୍ଡ ପ୍ରଦାନ କରିଛନ୍ତି। ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ରାୟଗଡ଼ ତହସିଲ ଅଧୀନରେ 212 ଜଣ ଓ କୋଲେନରା ତହସିଲରୁ 30 ଜଣ ମିଶି ଜିଲ୍ଲାର ସର୍ବମୋଟ 242 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ପ୍ରଦାନ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଭାଷଣରେ କହିଲେ ଯେ 2020 ମସିହା ଏପ୍ରିଲ 29 ତାରିଖ ଜାତୀୟ ପଞ୍ଚାୟତ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏହି ଯୁଗାନ୍ତକାରୀ ସ୍ୱାମୀତ୍ୱ ଯୋଜନା ବିଷୟରେ ବୁଝାଇଥିଲେ। ସ୍ୱାମୀତ୍ୱ ମାନେ ଜାଣୁ ଯେକୌଣସି ସମ୍ପତ୍ତି କିମ୍ବା ସାଧନ ଉପରେ ଅଧିକାର ଜାହିର କରିବା, ଅର୍ଥାତ୍ ସଂଶୋଧନ ଉପରେ ଆଇନ ଅନୁଯାୟୀ ମାଲିକାନା ସତ୍ତ୍ୱ। ଏହି ବୈପ୍ଳବିକ ପଦକ୍ଷେପ ହେଉଛି ସ୍ୱାମୀତ୍ୱ। ଜମିଜମା ରେକର୍ଡର ଡିଜିଟାଇଜେସନ ମାଧ୍ୟମରେ ସ୍ପଷ୍ଟ ସମ୍ପତ୍ତି ଅଧିକାର ପ୍ରଦାନ ଏହାର ଆଭିମୁଖ୍ୟ। ଡ୍ରୋନ୍ ସର୍ଭେ ଦ୍ୱାରା ଉଚ୍ଚ ମାନର ଫଟୋ ଉଠାଯାଇ ପାରୁଥିବା ଯୋଗୁଁ ଲୋକମାନଙ୍କର ଘରଦ୍ୱାର ବା ସମ୍ପତ୍ତିର ନିର୍ଭୁଲ ଏବଂ ଦୀର୍ଘସ୍ଥାୟୀ ସମ୍ପତ୍ତି ପତ୍ର ପ୍ରସ୍ତୁତ ହୋଇପାରୁଛି। ସମ୍ପତ୍ତି ପତ୍ର ଚୂଡ଼ାନ୍ତ ହେବା ପୂର୍ବରୁ ସମ୍ପତ୍ତିର ମାଲିକ, ଦାବିଦାର ଇତ୍ୟାଦିଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିବା ବ୍ୟବସ୍ଥା ବି ରହିଥିବା ଯୋଗୁଁ ଏଥିରେ ସ୍ୱଚ୍ଛତା ଏବଂ ପାରଦର୍ଶିତା ସ୍ପଷ୍ଟ ଅନୁମେୟ। ଦେଶର 10 ଗୋଟି ରାଜ୍ୟ ଓ ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳର 50,000ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମରେ ପ୍ରାୟ 65 ଲକ୍ଷ ହିତାଧିକାରୀଙ୍କୁ ଇ-ସମ୍ପତି କାର୍ଡ ବଣ୍ଟନ କରାଯିବା ପାଇଁ ସ୍ୱାମୀତ୍ୱ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାରେ 2021 ମସିହା ଫେବୃଆରୀ 5 ତାରିଖରେ ସ୍ୱାମୀତ୍ୱ ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ ସହିତ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏବେ ସ୍ୱାମୀତ୍ୱ ଯୋଜନାରେ ଓଡ଼ିଶାର ପାଞ୍ଚଟି ଜିଲ୍ଲା ଯଥା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁରର ମୋଟ 3039 ଗୋଟି ଗ୍ରାମରେ ସର୍ଭେ କାର୍ଯ୍ୟ ଚାଲୁଅଛି। ତନ୍ମଧ୍ୟରୁ 2721 ଗୋଟି ଗ୍ରାମରେ ଭାରତୀୟ ସର୍ବେକ୍ଷଣ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଭାରତୀୟ ସର୍ବେକ୍ଷଣ ବିଭାଗ ଉପରୋକ୍ତ ପାଞ୍ଚଟି ଜିଲ୍ଲାର ଡ୍ରୋନ୍ ସର୍ଭେ ସାରିବା ପରେ 1785 ଗୋଟି ଗ୍ରାମର 3974 ଗୋଟି ମ୍ୟାପ୍ 1କୁ ଭୂମିର ସତ୍ୟତା ଏବଂ ଯାଞ୍ଚ ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ପ୍ରେରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାର 2462ଟି ମୌଜା ଏବଂ 279ଟି ପଡ଼ାରେ ଡ୍ରୋନ୍ ସର୍ଭେ ସରିଛି। ଜିଲ୍ଲାର ସମୁଦାୟ 2870 ଜଣଙ୍କୁ ସମ୍ପତ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇସାରିଛି। ସ୍ୱାମୀତ୍ୱ ଯୋଜନା ଅନ୍ତର୍ଗତ ରାୟଗଡ଼ ଜିଲ୍ଲାବାସୀ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ସମ୍ପତ୍ତି ପତ୍ର ପ୍ରସ୍ତୁତିରେ ଯେଉଁ ଜନଭାଗିଦାରୀ ବା ସକ୍ରିୟ ସମ୍ପୃକ୍ତି ଦେଖାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତ୍ରୁଟିଶୂନ୍ୟ ତଥ୍ୟ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ସ୍ୱାମୀତ୍ୱ ଯୋଜନା ବାସ୍ତବିକ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ। ପରିବାରର ମହିଳାମାନଙ୍କ ନାମ ସମ୍ପତ୍ତି ପତ୍ରରେ ଯୋଡ଼ାଯିବା ଯୋଗୁଁ ମହିଳା ସଶକ୍ତିକରଣ ଦିଗରେ ଏହା ଆଉ ଏକ ମାଇଲଖୁଣ୍ଟ ହୋଇପାରିଛି। ରାୟଗଡ଼ ଜିଲ୍ଲାର ହିତାଧିକାରୀ ଗଜେନ୍ଦ୍ର ସଙ୍ଗୀତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ସାରା ଭାରତ ବର୍ଷରେ ସ୍ୱାମୀତ୍ୱ ଯୋଜନାର ଶୁଭାରମ୍ଭ କରାଗଲା ବିଧିବଦ୍ଧ ଭାବରେ ଏବଂ ଆଜି ଓଡ଼ିଶାର ରାୟଗଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଉ ସେହି ଅବସରରେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ସ୍ୱାମୀତ୍ୱ ଯୋଜନା କାର୍ଯ୍ୟକ୍ରମର ଯେଭଳି ଭାବରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକିରି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଏ ସର୍ଭେ କାର୍ଯ୍ୟ କରାଗଲା ପରେ ସ୍ୱାମୀତ୍ୱ ଯୋଜନାରେ ଯେଭଳି ଭାବରେ ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା।
କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଇଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ, ବ୍ୟାଙ୍କରେ ଲୋନ୍ ନେଇପାରିବ ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇପାରିବ। ଆଗରୁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ତାଙ୍କର ପ୍ରତିବନ୍ଧକ ଥିଲା। ଇଏ ସ୍ୱାମୀତ୍ୱ ଯୋଜନା ମାଧ୍ୟମରେ ତାହା ନିଶ୍ଚିତ ଭାବରେ ସେ ସିଧାସଳଖ ଭାବରେ ବ୍ୟାଙ୍କରେ ଇଏ ପ୍ରପର୍ଟି କାର୍ଡ ଦେଖାଇଦେଲା ମାତ୍ରେ, ଯେଉଁଟାକି ସମ୍ପତ୍ତି ପତ୍ର କୁହାଯାଉଛି, ଦେଖାଇଦେଲା ମାତ୍ରେ ତାଙ୍କୁ ବ୍ୟାଙ୍କ ବାଲା ମଧ୍ୟ ତାକୁ ଋଣ ଯୋଗାଇ ଦେବେ ଏବଂ ତାହାର କୋଉ ପ୍ରପର୍ଟି କୋଉଟା, କୋଉ ଜମି ତାକୁ ଦିଆଗଲା, ତାର ଆଇଡେଣ୍ଟିଫିକେସନ ବହୁତ ସମୟରେ ହେଇପାରୁନଥିଲା। ଗଲା ସରକାର କିଛି ପଟା ଦେଇଦେଲେ, ଜମି ଦେଇଦେଲେ, କିନ୍ତୁ ପଟା ପାଖେ ଜମି ଚିହ୍ନଟ କଲା ବେଳକୁ କୌଣସି ଜମି ତାର ପାଇପାରୁନଥିଲା। କିନ୍ତୁ ଏଥିରେ ଡ୍ରୋନ୍ ସର୍ଭେ କରିବା ଦ୍ୱାରା ଏବଂ ଏକୁଟିଆ ନୁହଁ, ଭାରତ ସର୍ବେକ୍ଷଣ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଏହାକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଉଛି ଏବଂ ତାପରେ ଜିଲ୍ଲା ପ୍ରଶାସନ ନିକଟରେ ତାହାର ରିପୋର୍ଟ ଦେଲା ପରେ, ଫଟୋ ଦେଲା ପରେ, ମ୍ୟାପ୍ର ୱାନ୍ ଦେଲା ପରେ, ତାପରେ ତାକୁ ସଠିକ ଭାବରେ ତାକୁ ଆକଳନ କରିକିରି ଇଏ ଆପଣଙ୍କର ପ୍ରପର୍ଟି କାର୍ଡଟି ଦିଆଯାଉଛି। ଏହା କରିବା ଦ୍ୱାରା ଆମ ଓଡ଼ିଶା ଉପକୃତ ହେବ ଏବଂ ବିଶେଷ କରିକିରି ଏଥିରେ ପ୍ରଥମ ଫେଜ୍ରେ ଆମର ଏଥିରେ ପାଞ୍ଚଟି ଜିଲ୍ଲା ଏଥିରେ ଏ କାମର ଶୁଭାରମ୍ଭ କରାଗଲା। ପ୍ରଥମ ହେଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା। ଇଏ ଜିଲ୍ଲା ଉପରେ ପାଖାପାଖି ଆପଣଙ୍କର 3039 ଗୋଟି ଗ୍ରାମରେ ଇଏ ସର୍ଭେ କାର୍ଯ୍ୟ ଚାଲୁଅଛି ଏବଂ ସେମାନଙ୍କୁ ଯେତେବେଳେ ଇଏ ପ୍ରପର୍ଟି କାର୍ଡ ମଧ୍ୟ ଯେଉଁ ଦେବା ଆରମ୍ଭ ହେଇଛି, ସେଥିରେ ବିଶେଷ କରିକିରି ରାୟଗଡ଼ା ଜିଲ୍ଲାରେ 242 ଜଣଙ୍କୁ ସ୍ୱାମୀତ୍ୱ ଯୋଜନା ଅନ୍ତର୍ଗତ ସମ୍ପତ୍ତି ପତ୍ର ବା ପ୍ରପର୍ଟି କାର୍ଡ ଯେଉଁଟା କୁହାଯାଉଛି, ଆଜି ସେମାନଙ୍କୁ ପ୍ରଦାନ କରାଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ତାକୁ ଆଜି ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତାହାର ଶୁଭାରମ୍ଭ କରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ଘଟଣା ହେବ ଦକ୍ଷିଣ ଓଡ଼ିଶାରେ ଏବଂ ବିଶେଷ କରିକି ସାରା ଓଡ଼ିଶାରେ ବି କୁହାଯିବ, ଯେଉଁଠି ଲୋକମାନେ ଇଏ ପ୍ରପର୍ଟି କାର୍ଡ ଯାହା ପାଖରେ ନଥିଲା, ସମ୍ପତ୍ତି ପତ୍ର, କେତେ ହଇରାଣ ହରକତ ହେଉଥିଲେ। ଆଜି ଏହା କରିବା ଦ୍ୱାରା, ଇଏ ଯେଉଁ ଆମର କେନ୍ଦ୍ର ସରକାର ୟାକୁ ଲାଗୁ କରାଇବା ଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ପ୍ରଭୂତ ଉପକାର ପାଇପାରିବେ।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।